ମତେ ତ ଲାଗୁଛି 5 ବର୍ଷ ତଳେ ଘରେ ଯୋଉ ଇନସିଡେଣ୍ଟ ହେଇଥିଲା, ସେଇଟା କାହାର ନା କାହାର ଷଡ଼ଯନ୍ତ୍ର ଥିଲା।
କଥା ବୁଲେଇବାକୁ ଚେଷ୍ଟା ନ କରି କହ, ମୋ ନାତି କୋଉଠି ଅଛି?
ବିବେକ ବବଲୁକୁ ଭଲ ପାଉଛନ୍ତି ସତ, କିନ୍ତୁ ଗୋଟେ ବାପା ହିସାବରେ ଆଜି ପର୍ଯ୍ୟନ୍ତ ଭଲ ପାଇବା ଆଉ ଅଧିକାର ଦେଇପାରିନାହାନ୍ତି। ବବଲୁକୁ ନେଇ ଆଜି ବି ତାଙ୍କ ମନରେ କିଛି ତ ଦ୍ୱନ୍ଦ୍ୱ ଅଛି। କିଏ ଜାଣେ, ଆଜି ସର୍କସ ବୁଲିବା ବାହାନାରେ ସବୁ ଦ୍ୱନ୍ଦ୍ୱ ଦୂର ହେଇଯିବ।
ଆଣ୍ଟି, ଓଡ଼ିଆରେ ଗୋଟେ କଥା ଅଛି, ଆପଣ ଶୁଣିଛନ୍ତି ନା ନାହିଁ ତା ତ ମୁଁ ଜାଣିନି, ତଥାପି ଆପଣଙ୍କୁ ଶୁଣେଇ ଦଉଛି। କସ୍ତୁରୀ ମୃଗ ବିଷୟରେ ତ ଆପଣ ଜାଣିଥିବେ। ନିଜ ପାଖରେ କସ୍ତୁରୀ ଥାଇ କିନ୍ତୁ ଜଙ୍ଗଲ ସାରା ଖୋଜି ବୁଲଇ।
ତୁ ଚୁପ୍ କର ଲିସା। ମତେ ଲୋକ କଥା ନୁହଁ, ମତେ ମୋ ପ୍ରଶ୍ନର ଉତ୍ତର ଦରକାର।
ବୁଢ଼ୀ ନାତି ନାତି ହେଇକି ମରୁ, କିନ୍ତୁ ମୁଁ କହିବିନି ୟା ମହାନ ବୋହୂ କେତେ ବଡ଼ ମହାନ କାମ କରିଛି। ଆଣ୍ଟି, ମୁଁ ଜାଣିଥିଲେ ବି ଆପଣଙ୍କୁ ଜଣେଇ ନଥାନ୍ତି। ଚଲୋ ଚଲୋ ଦେବା।
ମମି, ତମେ ଲିସା କଥା ଛାଡ଼, ତମେ ଜମା ବି ଟେନସନ୍ ନିଅନି। ମୁଁ ଯାଇକି ବବଲୁକୁ ଖୋଜିକି ବାହାର କରୁଛି।
ବିକାଶ, ତୁ ଟିକେ ପୋଲିସକୁ ଫୋନ୍ କର। ରାତି ବହୁତ ହେଲାଣି, ମୋତେ ବହୁତ ଡର ଲାଗୁଛି। ବବଲୁ ଅନ୍ଧାରକୁ ବହୁତ ଡରେ। କେଜାଣି ପିଲାଟା କୋଉଠି ଥିବ, କ'ଣ କରୁଥିବ।
ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଯାଇକି ଦେଖୁଛି।
ବିକାଶ, ତୁ ଚୁପ୍ କର। ଅପା, ତମେ ତମ ପୁଅକୁ ଡାକ। ତମର ସେ ବଦମାସ ନାତି ପାଇଁ ମୋ ପୁଅ କ'ଣ ପାଇଁ ଏତେ ଟେନସନ୍ ନେବ? ତମେ ତାକୁ ଯାଇ ଖୋଜ ନା, କୋଉଠି ଲୁଚିକି ବସିଥିବ ଆଉ ସବୁ ଭଙ୍ଗାରୁଜା କରୁଥିବ।
ବାସ୍ ଛନ୍ଦିତା, ବବଲୁ ଛୋଟ ଛୁଆ, ତା ବିଷୟରେ ଏମିତି କହିବା ଠିକ୍ ନୁହେଁ।
ଆଉ ମୋ ନାତୁଣୀ ପରି, ତମେ ତାକୁ କେମିତି ଟିକେ ଟିକେ କଥାରେ ରାଗିକି କହୁଛ, ତାନା ମାରୁଛ।
ଦେଖ ଛନ୍ଦିତା, ମୁଁ ତୋ ସାଙ୍ଗରେ ଝଗଡ଼ା କରୁନି। ବବଲୁ ହେଉଛି ଏଇ ଘରର ଗୋଟେ ମାତ୍ର ଉତ୍ତରାଧିକାରୀ।
ତ କ'ଣ ହେଇଗଲା ସେଇଠୁ? ତମେ ଯେମିତି ସବୁ କଥାରେ ତମର ଆମର କହୁଛ, ସେମିତି ମୋ ପୁଅ କ'ଣ ପାଇଁ ତା ଟାଇମ୍ ୱେଷ୍ଟ କରିକି ତମ ନାତିକୁ ଖୋଜିବ? ତମ ପରିବାରରେ କେହି ନାହାନ୍ତି କି?
ମା,
ଚୁପ୍ ରହ, ବହୁତ ହେଇଗଲା।
ଛନ୍ଦିତା, ତୁ ଏ କେମିତିକା କଥା କହୁଛୁ? ବିବେକ ଘରେ ନାହିଁ, ଆଉ ଯଦି ବିକାଶ ମୋ ନାତିକି ଖୋଜିବାକୁ ହେଲ୍ପ ନ କରିବ ତାହେଲେ ଠିକ୍ ଅଛି, ବିବେକ ଆସୁ, ସିଏ ମୋ ନାତିକି ଖୋଜିବ।
ଯା, ତମ ପୁଅକୁ କଲ୍ କର।
ମୁଁ ଜାଣିଛି ମୋ ପୁଅ ତା ପୁଅକୁ ଖୋଜିବା ପାଇଁ ମାଟି ଆଉ ଆକାଶ ଏକ କରିଦେବ।
ସେ କଥା ବି ମୁଁ ଜାଣିଛି।
ମୁଁ ବିବେକକୁ ଫୋନ୍ କରୁଛି।
ମମି।